କରିବା ପାଇଁ ମୁଁ ଅନୁରୋଧ କରୁଛି। ଆମ ଗହଣରେ ଉପସ୍ଥିତ ହୋଇଛନ୍ତି ମୁଖ୍ୟ ଅତିଥି ହଳଧର ନାୟକ ମହୋଦୟ।
ଏ ସ୍ୱର୍ଣ୍ଣିମ ଅବସରରେ ଆମେ ସମସ୍ତେ ଗୌରବାନ୍ୱିତ ଯେ ଆମ ଏ ପୁର ପଞ୍ଚ ଅଞ୍ଚଳର ପୁରପଲ୍ଲୀର ବିଶିଷ୍ଟ ବ୍ୟକ୍ତିତ୍ୱ, ଓଡ଼ିଶାର ଅନ୍ୟ ଏକ ବରପୁତ୍ର ଶ୍ରୀଯୁକ୍ତ ହଳଧର ନାଗ ମହୋଦୟ, ପଦ୍ମଶ୍ରୀ ହଳଧର ନାଗ ମହୋଦୟ ଆମ ସାମ୍ନାରେ, ଆମ ଗହଣରେ ଉପସ୍ଥିତ ଅଛନ୍ତି। ତେଣୁ ମୁଁ ଏଥିପାଇଁ ସମସ୍ତେ ଆମେ ଧନ୍ୟ ଧନ୍ୟ ମନେ କରୁଛୁ ନିଜକୁ। ଆଜି ଏହି ଦିବସରେ ସମଗ୍ର ଦେଶରେ ଅତି ଆନନ୍ଦର ସହିତ ହର୍ଷୋଲ୍ଲାସରେ ଏହି ଦିବସକୁ ପାଳନ କରାଯାଉଛି। ଆଜିର ଏ ଦିବସର ମାହାତ୍ମ୍ୟ ହେଲା ଯେ ଅନେକ ସାଧନା ପରେ, ଅନେକ କଷ୍ଟ ସହିବା ପରେ, ଅନେକ ବଳିଦାନ ପରେ ଦେଶ ଆମର ସ୍ୱାଧୀନ ହେଲା ଏବଂ ଏ ଦେଶର ସ୍ୱାଧୀନତା ପାଇଁ ଆମର ମହାମନୀଷୀମାନେ ନିଜର ପ୍ରାଣ ଉତ୍ସର୍ଗ କରିଥିଲେ। ଦେଶର ସ୍ୱାଧୀନ ହେବାର ବର୍ତ୍ତମାନ 69ତମ, 79ତମ ଦିବସ ଆମେ ପାଳନ କରୁଛୁ। କିନ୍ତୁ ଏତେ ଦୀର୍ଘ ଦିନ ପରେ ଧରି ମଧ୍ୟ ଦେଶ ପରାଧୀନତାର ଭିତରେ ରହିଥିଲା, ଆମର ଉନ୍ନତି ହେଉନଥିଲା। ଦେଶ ବହୁତ ପଛରେ ପଛରେ, ସମସ୍ତଙ୍କ ପଛରେ ଥିଲା। କିନ୍ତୁ ଯାହା ହେଉ, ବର୍ତ୍ତମାନ ସରକାର ଆଗକୁ ବଢି ଚାଲିଛନ୍ତି, ବହୁତ ଆଗେଇ ଚାଲିଛନ୍ତି। କିନ୍ତୁ ଆମେ ନାଗରିକ, ସାଧାରଣ ନାଗରିକ ଆମର ଦାୟିତ୍ୱ ଜ୍ଞାନ ଭୁଲି ଯାଇଛେ। ଆମ ଦାୟିତ୍ୱ କଣ? ସରକାର ଖାଲି ଦେଶକୁ ଆଗେଇ ନେବେ? ନୁହେଁ, କଦାପି ନୁହେଁ, କଦାଚିତ ନୁହେଁ। ଯୋଉ ପର୍ଯ୍ୟନ୍ତ ଆମେ ଜାଗ୍ରତ ହେଇନାହୁଁ, ସେ ପର୍ଯ୍ୟନ୍ତ ଦେଶ ଅଗ୍ରସର ହେଲେ ମଧ୍ୟ ପଛେଇ ରହିଯାଇଥିବ। ଯୋଉ ପର୍ଯ୍ୟନ୍ତ ଆମେ ନିଜର ଦାୟିତ୍ୱ ଜ୍ଞାନର ମୂଲ୍ୟବୋଧକୁ ବୁଝିପାରୁନାହୁଁ, ଯୋଉ ପର୍ଯ୍ୟନ୍ତ ଆମେ ଜାଗ୍ରତ ହେଇନାହୁଁ, ଯୋଉ ପର୍ଯ୍ୟନ୍ତ ଆମେ ନିଜର ଦାୟିତ୍ୱକୁ ସୁଚାରୁ ରୂପରେ ପରିଚାଳନା କରିପାରୁନାହୁଁ, ବହନ କରିପାରୁନାହୁଁ, ସେ ପର୍ଯ୍ୟନ୍ତ ଏ ଦେଶ ସମ୍ପୂର୍ଣ୍ଣ ଆଗକୁ ଯାଇପାରିବ ନାହିଁ। ପ୍ରତି ଜାଗ୍ରତ ହୁଅନ୍ତୁ, କର୍ମ କରି ଯାଆନ୍ତୁ, କର୍ମ କରି ଯାଆନ୍ତୁ। ଦେଶର ଉନ୍ନତି ପାଇଁ, ଦେଶ ସେବା ପାଇଁ କର୍ମ କରି ଯାଆନ୍ତୁ, ସମାଜ ସେବା ପାଇଁ କର୍ମ କରି ଯାଆନ୍ତୁ। ଇଏ ହିଁ ଏକମାତ୍ର ସନ୍ଦେଶ। ତେବେ ଯାଇ ଦେଶ ସମୃଦ୍ଧ ହେବ। ସେ ଶିକ୍ଷାଗତ ଭାବରେ ହେଉ, ଆଇନଗତ ଭାବରେ ହେଉ, ବୁଦ୍ଧିଜୀବୀ ବ୍ୟବସାୟ ଭିତ୍ତିରେ ହେଉ, କୃଷି ଭିତ୍ତିକ ହେଉ, ସର୍ବାଙ୍ଗୀନ ଉନ୍ନତି ଯେ ପର୍ଯ୍ୟନ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ଦେଶର ଉନ୍ନତି ସମ୍ପୂର୍ଣ୍ଣ ହେଲା ବୋଲି ଆମେ କଳ୍ପନା କରିପାରିବା ନାହିଁ। ତେଣୁ ଦେଶ ଗୋଟେ ଉନ୍ନତ ଦେଶ ଭାବେ ପରିଗଣିତ ହେବ ଯେତେବେଳେ, ସେତେବେଳେ ଦେଶର ଲୋକେ ଶିକ୍ଷିତ ହେଇଥିବେ, ଏ ଦେଶର ଲୋକେ ଜାଗ୍ରତ ହେଇଥିବେ।
ସାରା ଜଗତକେ ହେତେଇ ଦଉଛେ, ସାରା ଜଗତକେ ଚେତେଇ ଦଉଛେ, ସାରା ଜଗତକେ ହେତେଇ ଦଉଛେ, ସାରା ଜଗତକେ ଚେତେଇ ଦଉଛେ ବିବେକାନନ୍ଦର ଜ୍ଞାନ। ମୋର୍ ଦେଶ କେଡ଼େ ମହାନ, ମୋର ଭାରତ ହିନ୍ଦୁସ୍ତାନ। ମୋର୍ ଦେଶ କେଡ଼େ ମହାନ, ମୋର ଭାରତ ହିନ୍ଦୁସ୍ତାନ। ତିନ ରଙ୍ଗିଆ ବାନା ତଲେ ତାର, ତିନ ରଙ୍ଗିଆ ବାନା ତଲେ ତାର ଗାଉଥିମି ଜୟଗାନ। ମୋର୍ ଦେଶ କେଡ଼େ ମହାନ, ମୋର ଭାରତ ହିନ୍ଦୁସ୍ତାନ।
ଏମାନେ ତ ଦେଶର ଭବିଷ୍ୟତ। କାଲି ଏମାନଙ୍କ ଭିତରୁ କେହି ଭାରତର ପ୍ରଧାନମନ୍ତ୍ରୀ ହୋଇପାରନ୍ତି, କେହି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ରାଷ୍ଟ୍ରପତି ହୋଇପାରନ୍ତି, ରାଜ୍ୟପାଳ ହୋଇପାରନ୍ତି କିମ୍ବା ଜିଲ୍ଲାପାଳ ମଧ୍ୟ ହୋଇପାରନ୍ତି। ସମସ୍ତେ ଆମେ ଯାହା ବି କରୁନା କାହିଁକି, ନିଶ୍ଚୟ ଭାରତ ମାତାର ସମସ୍ତେ ସୁଯୋଗ୍ୟ ସନ୍ତାନ ଭାବରେ ଭାରତ ମାତାର ସେବା କରିବା।
ବର୍ତ୍ତମାନ ମଞ୍ଚ ସମ୍ମୁଖକୁ ସମସ୍ତ ଦଳ ଆଗେଇ ଆସୁଛନ୍ତି। ସର୍ବପ୍ରଥମେ ଅଛନ୍ତି ମା ମାହେଶ୍ୱରୀ ଡିଗ୍ରୀ କଲେଜ ବାଉଁଶୁଣି, କମାଣ୍ଡର ପୂଜା ମେହେର, ଫ୍ଲାଗ ବେୟରର ଚନ୍ଦ୍ରିକା ଜଗଦଲା। Chief Commander Bikash Kumar Das, second in command Dasharatha Meher ତାଙ୍କର ସମସ୍ତ ଦଳକୁ ଅତି ସୁନ୍ଦର ଭାବରେ ଆଗେଇ ନେଇଛନ୍ତି। ବର୍ତ୍ତମାନ ମା ମାହେଶ୍ୱରୀ ଡିଗ୍ରୀ କଲେଜର ଅଭିବାଦନ ଗ୍ରହଣ କରୁଛନ୍ତି ଅତିଥି, ମୁଖ୍ୟ ଅତିଥି ମା ମାହେଶ୍ୱରୀ ଡିଗ୍ରୀ କଲେଜର ଅଭିବାଦନ ଗ୍ରହଣ କରୁଛନ୍ତି। ତାପରେ କରୁଛନ୍ତି ମାହେଶ୍ୱରୀ ହାୟର ସେକେଣ୍ଡାରୀ ସ୍କୁଲ। ବର୍ତ୍ତମାନ ବୀଣା ଭାରତୀ ମଡର୍ଣ୍ଣ ପବ୍ଲିକ ସ୍କୁଲର ଅଭିବାଦନ ଗ୍ରହଣ କରୁଛନ୍ତି। ତାପରେ ହେଉଛନ୍ତି ସରକାରୀ ଉଚ୍ଚ ବିଦ୍ୟାଳୟ ବାଉଁଶୁଣି। ବର୍ତ୍ତମାନ ମୁଖ୍ୟ ଅତିଥି ସରକାରୀ ଉଚ୍ଚ ବିଦ୍ୟାଳୟ ବାଉଁଶୁଣିର ଅଭିବାଦନ ଗ୍ରହଣ କରୁଛନ୍ତି। ତାପରେ ହେଉଛନ୍ତି ବାଉଁଶୁଣି ବାଳିକା ଉଚ୍ଚ ବିଦ୍ୟାଳୟ। ବର୍ତ୍ତମାନ ମୁଖ୍ୟ ଅତିଥି ବାଉଁଶୁଣି ବାଳିକା ଉଚ୍ଚ ବିଦ୍ୟାଳୟର ଅଭିବାଦନ ଗ୍ରହଣ କରୁଛନ୍ତି। ତାପରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଉଁଶୁଣି। ବର୍ତ୍ତମାନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜମଟାଙ୍ଗୀର ଅଭିବାଦନ ଗ୍ରହଣ କରୁଛନ୍ତି ଆଜିକା ମୁଖ୍ୟ ଅତିଥି ପଦ୍ମଶ୍ରୀ ହଳଧର ନାୟକ ମହୋଦୟ। ସମସ୍ତ ଦଳ ତାଙ୍କର ଅଭିବାଦନ ପ୍ରଦାନ କରି ବର୍ତ୍ତମାନ ନିଜ ସ୍ଥାନକୁ ଫେରି ଯାଉଛନ୍ତି। ଅତି ସୁନ୍ଦର ଭାବରେ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ସମସ୍ତେ ହର୍ଷ ଏବଂ ଉଲ୍ଲାସର ସହିତ ପାଳନ କରୁଛେ। ଆଜିର ଦିନ ଆମ ସମସ୍ତଙ୍କ ପାଇଁ ଅତି ମହତ୍ୱପୂର୍ଣ୍ଣ। ଏହି ଦେଶ ଏମିତି ଆଗେଇ ଚାଲୁ। ଭାରତ ଆମର ପ୍ରଗତିଶୀଳ ଦେଶ। ଆଜି ବିଶ୍ୱରେ ଏହାର ସ୍ଥାନ ବହୁତ ଉଚ୍ଚରେ।
ଫେରି ଯାଉଛନ୍ତି। ଚିଫ୍ କମାଣ୍ଡର ବିକାଶ ଦାସ ସମସ୍ତ ଦଳକୁ ନିଜ ନିଜ ସ୍ଥାନକୁ ନେଇଯାଇଛନ୍ତି।